ସେ ଏବେ ବି ମୋତେ କହିବେ, ମାମା, ମୁଁ ଟିକେ ଟିଭି ଦେଖିବି। ତାକୁ ମୁଁ କହିବି, ମୋତେ ଆଜି ଯାଏଁ କ'ଣ କହିକି ଦେଖୁଛୁ? ପାଠ ପଢ଼ିଲୁ ନା 5-7 ଘଣ୍ଟା ଯାଇକି ଟିଭି ଦେଖୁ, ମୋତେ କହୁଛୁ କ'ଣ?
ପିଲାଟିର ଭବିଷ୍ୟତ ପାଇଁ ବାପା ମା ଅନେକ ସ୍ୱପ୍ନ ଦେଖନ୍ତି ଏବଂ ଅଭାବୀ ସଂସାର ଭିତରେ ପାଠ ପଢ଼ାଇବା ପାଇଁ ବାପା ମା କେତେ ଯେ କଷ୍ଟ କରନ୍ତି। କିନ୍ତୁ ସେ ପିଲାଟି ଯେତେବେଳେ ସଫଳତା ପାଏ, ବାପା ମା ସହିତ ସାରା ଅଞ୍ଚଳର ଗର୍ବ ହୋଇଥାଏ ଏବଂ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଆଜି ଠିକ୍ ସେଇଭଳି ଗୋଟିଏ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ଅର୍ଥାତ୍ ଚୌଦ୍ୱାର ଅଞ୍ଚଳରେ ଚୌଦ୍ୱାର କଲେଜରେ ପାଠ ପଢ଼ୁଥିବା ଜଣେ ଯୁକ୍ତ 3 ଛାତ୍ରୀ ବର୍ତ୍ତମାନ ଟପର ହୋଇଛନ୍ତି, ସାରା ଓଡ଼ିଶାରେ ଟପର ହୋଇଛନ୍ତି। ଆମେ ତାଙ୍କ ସହିତ କଥା ହେବା ସିଧାସଳଖ। କ'ଣ ତୁମ ନାଁ କହିଲେ?
ମୋ ନାଁ ପୂଜାରାଣୀ ବିଚ୍।
ପଢ଼ୁଥିଲେ, କେତେ ସମୟ ପାଠ ପଢ଼ୁଥିଲେ, କ'ଣ ଲକ୍ଷ୍ୟ ରଖିଥିଲେ ଯେ ସକ୍ସେସ୍ ହେବେ ବୋଲି?
ପ୍ରାୟ 15 ଘଣ୍ଟା ମୁଁ ପ୍ରତିଦିନ ପରିଶ୍ରମ କରେ, ପାଠ ପଢ଼େ। ସେମିତି କିଛି ଲକ୍ଷ୍ୟ ନଥିଲା। ମୁଁ ପାଠ ପଢ଼ୁଥିଲି, ପାଠରେ ପଶିଗଲା ମାନେ ସେଥିରେ ହିଁ ଫୋକସ୍ କରୁଥିଲି। ଏମିତି କିଛି ନଥିଲା କି ନାଇଁ ଟପର୍ ହେବି କି ଫାଷ୍ଟ ର୍ୟାଙ୍କ ରହିବ, ସେମିତି କିଛି ନଥିଲା। ପାଠ ପଢ଼ୁଥିଲି। ଆଉ ଜୀବନର ଲକ୍ଷ୍ୟ ତ ଅଧ୍ୟାପିକା ହେବାର ଅଛି କି ପିଲାଙ୍କୁ ପାଠ ପଢ଼େଇବି।
ଏ ଯେଉଁ ପାଠ ପଢ଼ୁଥିଲେ, ମାନେ କୋଚିଂ କେଉଁଠୁ ନେଉଥିଲେ କି କ'ଣ ରହିଥିଲା?
ଆଉ କଲେଜରେ କ୍ଲାସ୍ ହୁଏ, ସେଥିରୁ ବି ମୁଁ ବହୁତ କିଛି ନୋଟ୍ସ, ବହି, ଡିପାର୍ଟମେଣ୍ଟରୁ ବହି ଆଣେ, ଲାଇବ୍ରେରୀରୁ ଆଣେ ବହି, ବାପା ବି କିଣନ୍ତି। ଇଣ୍ଟରନେଟ୍ ତ ଅଛି ମେନ୍ ସୋର୍ସ। ତେଣୁ ଏମିତି କଲେକ୍ସନ୍ କରିକି ପାଠ ପଢ଼େ ଆଉ।
କେତେ ଖୁସି?
ଖୁସି ଖୁସି ଆଉ ଖୁସି ଅଛି, ବେଶୀ ବେଶୀ ନୁହେଁ, ମାନେ ଯଥେଷ୍ଟ ଠିକ୍ ଅଛି।
ଏଁ? ଯେତିକି ମାନେ ଭାବିଥିଲ ସେତିକି ମାର୍କ ଆସିଛି ନା କମିଯାଇଛି ନା ବଢ଼ିଯାଇଛି?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପରିଶ୍ରମ, ମୁଁ ଯେତିକି ମାର୍କ ପାଇଁ ଯୋଗ୍ୟ ମୋତେ ସେତିକି ମିଳିଥିବ ମାନେ।
ଆଗକୁ କ'ଣ ରହିଛି ଲକ୍ଷ୍ୟ, କେମିତି ପରିଶ୍ରମ କରିବ, କ'ଣ କରିବ ଆ ପରେ?
ଆଗକୁ ଯାହା ବି ମୋତେ ଅପରଚ୍ୟୁନିଟି ମୁଁ ଖୋଜୁଛି, କିଛି ଗୋଟେ ସୁଯୋଗ ମିଳିଲେ ମୁଁ ନିଜକୁ ସେଥିରେ ଇନଭଲ୍ଭ କରିବି, ପରିଶ୍ରମ କରିବି, ଯେତେ ଶକ୍ତି ଅଛି ପରିଶ୍ରମ କରିବି। ଗୋଟେ ଅଧ୍ୟାପିକା ହେବାର ସ୍ୱପ୍ନ ଅଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ଭଗବାନଙ୍କର ତ ଇଚ୍ଛା ରହିବ, କିନ୍ତୁ ଗୋଟେ କଥା ଯେ କ'ଣ କରନ୍ତି ଆପଣ? ତାଙ୍କ ବାପାଙ୍କ ସହିତ କଥା ହେବା। ଆପଣ କ'ଣ କରନ୍ତି? ଆପଣଙ୍କର ରୋଜଗାର କ'ଣ କ'ଣ?
ଫର୍ଣ୍ଣିଚର କାମ କରେ। ମୋର ଫର୍ଣ୍ଣିଚର, ମୋର ପେସା ହେଲା ବାସ୍ କାଠ କାମ କରିବା। ମୁଁ ଛୁଆବେଳୁ କାଠ କାମଟା ଶିଖିଥାଏ। ଏଇଥିରେ ମୁଁ ଏଇଥିରେ ଚଳେ, ଆଉ ମୋର କିଛି ଇଏ ନାହିଁ। ଯାହା ଯେମିତି ଯେତିକି ମିଳିଲା।
ଝିଅକୁ ପାଠ ପଢ଼ିବାରେ କିଛି କଷ୍ଟ ହେଇନି? କିଛି ସମସ୍ୟା ଆସିନି?
ନାଇଁ, କଷ୍ଟ ନାହିଁ, ସମୟ ଦେଇଛି। କଷ୍ଟ ତ ନିଶ୍ଚିତ ହେବ। କଷ୍ଟ କରିବାନି ଯଦି, ପିଲାଙ୍କ ପାଇଁ ବାପା ମା' କଷ୍ଟ ଟିକେ ନ କରିବେ, ପିଲା ସଫଳ କେମିତି ହେବେ? ନିହାତି ପିଲାକୁ ଗାଇଡ଼ ନିହାତି ଦରକାର। ଗାଇଡ଼ ପିଲାଙ୍କୁ ନିହାତି, ପିଲାଙ୍କୁ ସମୟ ଦେବା ଦରକାର।
କିଏ ଦେଇଛନ୍ତି, ଆପଣ ନା ଆପଣଙ୍କ ମିସେସ୍?
ମିସେସ୍ ଦେଇଛନ୍ତି, ମୁଁ ବି ଦେଇଛି। ମୋର କାମ ହେଲା, ସିଏ ଗୋଟେ ପିଲା ସାଇକେଲ ଶିଖିନି, ମୁଁ ଫର୍ ଡେ ତାକୁ ନେଇକି ଯିବି, ନେଇକିରି ଆସିବି। ହଁ, ତାପରେ ମୁଁ ବହୁତ, ମୋ ଝିଅ ବହୁତ କଷ୍ଟ କରିଛି, କିନ୍ତୁ ମୁଁ ଜାଣିଛି ରାତିରେ 11ଟା ବେଳେ ଶୋଇବ, ସକାଳ 5ଟା ବେଳେ ଉଠେ, 4ଟା ବେଳେ ଉଠିବ, 4ଟା 15-20 ବେଳକୁ ସେ ଉଠିବ। ଉଠିବ ତ ସେ ବହି ଧରିବ। ତା ମୁଣ୍ଡ ପାଖରେ ସବୁବେଳେ ବହି ଥିବ, ବହି ହିଁ ବହି ସବୁବେଳେ ତା ପାଖରେ, ଖାତା କଲମ ବହି ଯେଉଁଠୁ ଯେତେ ମାନେ ସେ ଯେମିତି ହେଲେ ଘୋଷୁଥିବ, ମାନେ ସେ ଘୋଷୁଥିବ, ପଢ଼ୁଥିବ, ମାନେ ବଡ଼ ପାଟିରେ ପୁଣି ପାଠ ପଢ଼ି ସିଏ।
ଝିଅକୁ ଏଇ ଚୌଦ୍ୱାର କଲେଜରେ ପଢ଼ାଇଲେ, କାହିଁ ଅଲଗା କେଉଁ କଲେଜରେ ପଢ଼ାଇଲେନି?
ମୋ ଝିଅକୁ ମୁଁ ପ୍ରଥମେ କହିଲି, ତୁ ମେଟ୍ରିକରେ ଫାଷ୍ଟ କ୍ଲାସ୍ ପାଇଛୁ, ମୁଁ ତୋତେ ଅନ୍ୟ କଲେଜରେ ପଢ଼େଇବି, ଭଲ ବଡ଼ ବଡ଼ କଲେଜ ଅଛି, ତୋତେ ପାଠ ପଢ଼େଇବି। ସେ କହିଲା, ବାପା, ଆମ ପାଖରେ ଆମେ ପଖାଳ ଖାଇକିରି ପାଠ ପଢ଼ିପାରିବା ଚୌଦ୍ୱାର କଲେଜରେ। ମୁଁ କହିଲି, ଚୌଦ୍ୱାର କଲେଜରେ ଏତେ ଇଏ ନାହିଁ। ନା ବାପା, ଆପଣ ସେଇଟାକୁ ଧାରଣ, କୋର୍ସ ସବୁ ସମାନ, ପଢ଼ା ସବୁଠି ସମାନ, କିନ୍ତୁ ମୁଁ ଯେଉଁ ପାଠ ପଢ଼ି ମୁଁ କରିକିରି ଆପଣଙ୍କୁ ଦେଖେଇବି। ହଁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଯେହେତୁ ଅଭାବୀ ଅଛି, ଝିଅ ମଧ୍ୟ ଦେଖୁଛି ଯେ ବାପା ଫର୍ଣ୍ଣିଚର ଦୋକାନ କରିକି ପରିବାର ଚଳାଉଛି, ତା ଭିତରେ ମଧ୍ୟ ସମସ୍ୟା ରହୁଛି। ତେଣୁ ୟାକୁ ଲକ୍ଷ୍ୟ କରିକି ଝିଅ ରେଭେନ୍ସା ଭଳିଆ କଲେଜକୁ ଛାଡ଼ି ଭଲ ମାର୍କ ରଖିଲା ପରେ ବି ଯୁକ୍ତ 2ରେ ସେ ଯୁକ୍ତ 3ରେ ଚୌଦ୍ୱାର କଲେଜରେ ହିଁ ପାଠ ପଢ଼ୁଥିଲା ଏବଂ ତାଙ୍କୁ ଗାଇଡ଼ କରିଥିଲେ ତାଙ୍କ ମା। ସତ ଏଇଟା କେତେ ଆପଣ ଗାଇଡ଼ କରିଥିଲେ?
ହଁ, ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରେ। ତା ପାଠପଢ଼ା ବି ମୁଁ କମର୍ସ ନ ପଢ଼ିଲେ ବି ମୁଁ ତା ପାଠପଢ଼ା ଦେଖେ, ତା ପଢ଼ା ବି ନିଏ, ଘୋଷା ନିଏ, କ'ଣ କଲା ନ କଲା ଦେଖେ। ଆଉ ସେଇଟା ପ୍ରତି ମୁହୂର୍ତ୍ତରେ ଦିଏ। ସେଇଟା ବି ମୋ ଝିଅ ମୋ କଥା ମାନିକି କରେ, କାରଣ ମୋ କଥା ମୋତେ କହିକି ପଢ଼ିବ, ମୁଁ କହିକି ମୋତେ ବି ଉଠେ ଯେ ମାମା, ମୁଁ ଏତିକି ସମୟ ପଢ଼ିଲିଣି, ଉଠିବି। ମୁଁ କହିକି ମୋତେ ଉଠୁଛୁ କ'ଣ? ତା ଛୁଆଙ୍କ ସାଙ୍ଗେ ନ ଲାଗିଲେ ଛୁଆ କେମିତି ହେବେ?
ଆଜିକାଲି ଛୁଆ ଟିଭି ମୋବାଇଲ ଏସବୁ ଝିଅ କେତେ ସମୟ ଟିଭି ମୋବାଇଲ?
ବହୁତ କମ୍, ବହୁତ କମ୍। ଆଉ ବହୁତ ବି ଏଭଳିଆ ପିଲା ମାନେ କହିବା ବି ଠିକ୍ ନୁହଁ। ସେ ଟିକେ ସମୟ ଟିଭି ଦେଖିବ, ସେ ଏବେ ବି ମୋତେ କହିବେ, ମାମା, ମୁଁ ଟିକେ ଟିଭି ଦେଖିବି। ତାକୁ ମୁଁ କହିବି, ମୋତେ ଆଜି ଯାଏଁ କ'ଣ କହିକି ଦେଖୁଛୁ? ପାଠ ପଢ଼ିଲୁ ନା 5-7 ଘଣ୍ଟା ଯାଇକି ଟିଭି ଦେଖୁ, ମୋତେ କହୁଛୁ କ'ଣ?
ଆଉ ଫୋନ୍ ତ ସହଜ ତାର ସତରେ ଆକ୍ଚୁଆଲି ବଡ଼।
ଆଉ କ'ଣ କ'ଣ ଘର କାମ କରେ?
ହଁ, ସବୁ ଜାଣିଛି, ସବୁ କରିବ। ପିଲାଙ୍କୁ ଟ୍ୟୁସନ୍ ପାଠ ପଢ଼ାଇ, ନବମ ଦଶମ ପିଲା ମୁଁ ଟ୍ୟୁସନ୍ କରେ, ସେମାନଙ୍କୁ ଆଭେଲେବୁଲ୍ ତା ଟଚ୍ ରହିବା ପାଇଁ ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ଦେଖିବା ପଢ଼େଇ ପାରୁଛି କି ନାହିଁ। ବହୁତ ବହୁତ ପଢ଼ିକି ମାନେ 4ଟା ସ୍କୁଲର ନାଁ ରଖିଛି। ପିଲା ବି 50-60 ପିଲା ପାଠ ପଢ଼ୁଛନ୍ତି, ସମସ୍ତେ ମୋଠୁ ସିଏ ବି ଅଧିକା ଭଲ ପଢ଼ଉଛି, ବୁଝଉଛି। ଆଉ ରୋଷେଇବାସ ଜାଣି ସବୁ ଶିଖେଇ ଦେଇଛି ଏଇ କରୋନା ବେଳେ, କିନ୍ତୁ ତାକୁ ମୁଁ କରିବାକୁ ଦିଏନି କୌଣସି କାମ, କାରଣ ତାକୁ ଟାଇମ୍ ଦିଏ ପାଠ ପଢ଼ିବା ପାଇଁ। କାରଣ 100 ଟୁ 100 ରଖିବା ପାଇଁ କମର୍ସ ପାଠ ମୁଁ ପଢ଼ି, ଯିଏ ପଢ଼ିଥିବ ସିଏ ହିଁ ଜାଣିବ। 100ରୁ 100 ମାର୍କ ରଖିବା ଗୋଟେ ପରୀକ୍ଷାରେ ନିହାତି ସେତିକି ସମୟ ପାଠ ପଢ଼ିଲେ ଲେଖିଲେ ଯାଇକି ହେବ। ମ୍ୟାଥ୍ 100ରୁ 100 ରଖିବା ତାକୁ ନିହାତି ପ୍ରାକ୍ଟିସ୍ ଦରକାର। ତେଣୁ ତାକୁ ସମୟ ଦିଏ ପଢ଼ାରେ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ବାପା ମା ଏବଂ ପୁରା ପରିବାର ତାକୁ ପୁରା ସମୟ ଦିଅନ୍ତି ଏବଂ ପାଠ ପଢ଼ାଇବା ପାଇଁ ତାକୁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଏ। ଏବଂ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଝିଅ ଭଲ ପାଠ ପଢ଼ିବ ଏବଂ ନାଁ ରଖିବ, ଆଜି କେବଳ ବାପା ମାଆଙ୍କର ନାଁ ରଖିନି, ସାରା ଚୌଦ୍ୱାର ଅଞ୍ଚଳ ନାଁ ରଖିଛି, ସାରା ଓଡ଼ିଶାରେ ସେ ଟପର ହେଇଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।